Hello friend, welcome back to our new vlog. ବର୍ତ୍ତମାନ ମୁଁ ଗୋଟେ ବହୁତ ବଡ଼ ଖତରା କାମ କରିବା ପାଇଁ ଯାଉଛି, ଯୋଉଟାକି ମୋ 14 ବର୍ଷର କେହି କରିନି। କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ବୁଲେଟ୍ ଚଲାଇବା ପାଇଁ ଯାଉଛି। ଦେଖନ୍ତୁ, ଏଇଠି ଆସି ବୁଲେଟ୍ଟା ଛିଡ଼ା ହେଇଛି। ଆକ୍ଚୁଆଲି ବୁଲେଟ୍ଟା ମାଇ ବ୍ରଦରର ଶଳାଙ୍କର। ସିଏ ବର୍ତ୍ତମାନ ଆମ ଘରକୁ ଆସିଛନ୍ତି। ମୁଁ ଡାଇକି ଡାଇରେକ୍ଟ ତାଙ୍କୁ କହିଲି, ବାଇକ୍ ଚାବିଟା ମୋତେ ଦେଇଦିଅ, ଆମ ଘରକୁ ଆସିଛ, ଯଦି ଚାବି ନଦେଲ ଅଲଗା ପ୍ରକାର ଇଜ୍ଜତ ଖରାପ କରେଇବି ମୁଁ। ସାଙ୍ଗେ ସାଙ୍ଗେ କହିଲେ, ନାଇଁ, କିଛି ଦରକାର ନାହିଁ, ଚାବି ମୋତେ ଦେଇଦେଲେ। ଚାବିଟା ନେଇକି ଆସିଛି। ଚାଲ ଚଲେଇକି ଦେଖିବା କେମିତି କ'ଣ ଲାଗୁଛି। ମୋ ଲାଇଫରେ କେବେ ବୁଲେଟ୍ ଚଲେଇନି ହେଲା, ଫାର୍ଷ୍ଟ ଟାଇମ୍ ଚଲେଇବି। ତୁମେ ବସିବ ନା? ଫ୍ରିରେ ପାଇଲେ ତ ଆଲକାତରା ଖାଇବା ଲୋକ, ପୁଣି ଏଠି ମୁଁ ଫ୍ରିରେ ଗାଡ଼ି ପାଇଛି, ମୁଁ ତେଲ ନ ସାରିଲା ତ ଛାଡ଼ିବିନି ହେଲା। ଟିକେ ଘିରି ଘିରି ହେଇକି ବୁଲିଦେବା ଏଇଟାର। ହଁ, ଗୋଡ଼ ତ ପାଉଛି, ତୁମର ତ ଗୋଡ଼ ପୁରା ପାଇଯିବ ନା। ଷ୍ଟାଣ୍ଡ ଉଠେଇ ପାରୁନି ବି। ବାସ୍, କିଏ ଜାଣେ ପୁଣି ଏଇଟା ଗିଅର କେଉଁ ପଟୁ କେ ଜାଣେ। ହଁ, ହେଲା, ଷ୍ଟାର୍ଟ ହେଲା। ଚାଲି।
ହଁ, ଆଶା କେଇଠି ଓହ୍ଲେଇ ଗଲେ ଆଡ଼େ ମୁଁ ରେକର୍ଡ଼ିଂ କର।
ଆରେ ଟିକେ ବସ, ଦେଖିବା କେମିତି ଲାଗୁଛି। ନାଇଁ, ଆଉ ଡରୁଛନ୍ତି, ବସିବେନି। ଆରେ ବସୁନ, ବସ ବସ, ଦେଖିବା କ'ଣ ହଉଛି, ବସ ହେଲା। ଆଉ ପଡ଼ିଲେ ସାଙ୍ଗରେ ପଡ଼ିବା, କ'ଣ ହଉଛି, ଆଗକୁ। ବାସ୍, ଫାର୍ଷ୍ଟ ଟାଇମ୍ ବୁଲେଟ୍ ମଜା ଆସୁଛି। ସାଉଣ୍ଡ ଓକେ ଗଲି। ସାଉଣ୍ଡଟା ଦେଖ ଖାଲି। ବୁଲେଟ୍ ନେଇକି ଯାଉଛୁ, ଖାଲି ରିଆକ୍ସନଟା ଟିକେ ଦେଖିଦେବା। ଫାର୍ଷ୍ଟ ଟାଇମ୍ ବୁଲେଟ୍ ନେଇକି ବୁଲୁଛୁ ହେଲା, ଅଲଗା ପ୍ରକାର ରିଆକ୍ସନ ଅଛି। ଗିଅରଟା ମୁଁ ଚେଞ୍ଜ କରିନଥିଲି ଠିକ୍ ଟାଇମ୍। ଭାଇର ଶଳାର ବୁଲେଟଟା ନେଇକି ବୁଲୁଛି। ଓହୋ, ଅଲଗା ପ୍ରକାର ମଜା ଆସିଗଲା। ବୁଲେଟ୍ ଚଲେଇବାର ମଜା କିଛି ଅଲଗା, ହଁ କି ନାହିଁ? ସିଏ ପୁଣି ଗାଁ ରାସ୍ତାରେ ଗେଲି ଭଲ ଲାଗୁଛି ନା? ବଢ଼ିଆ ତ। ଓହୋ, ଖାଲି ଟିକେ ଓଜନିଆ ଓଜନିଆ ଲାଗୁଛି ହେଲା, କିନ୍ତୁ ମଜା ଆସୁଛି। ଚାଲ, ବର୍ତ୍ତମାନ ଆମେ ରିଟର୍ନ ହେଇକି ଘରକୁ ଯାଉଛୁ, ନହେଲେ ପୁଣି ଆମ ଭାଇଙ୍କର ଯୋଉ ଶଳା, ମାନେ ମୋର ବି ଭାଇ, ସେ ରାଗି ପୁଣି ଗରମ ହେଇଯିବ, ପୁଣି ଆଉ ଭଉଣୀ ଘରକୁ କେବେ ଆସିବେନି। ଗଲା ମାତ୍ରେ ତେଲ ସାରି ଦଉଛି। ସାଉଣ୍ଡଟା ଦେଖ ଖାଲି। ବାସ୍ ବାସ୍, ଓହୋ, ଫାଇନାଲି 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 ପ୍ରଥମ ଥର ଆଜି ବୁଲେଟ୍ ଚଲେଇଦେଲି, ମଜା ଆସିଗଲା। ସିରିୟସଲି କହୁଛି, ମଜା ଆସିଗଲା ହେଲା। ଏଇଟା କେତେ ସିସି ମୁଁ ଦେଖିଦିଏ ଟିକେ। 350 କ୍ଲାସିକ୍। ହଁ, ମଜା ଆସିଲା ନା? ଓକେ, ଚାଲ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ହେଲା। ଏଇଠି ବର୍ତ୍ତମାନ ଏଇ ଯେଉଁ ଶାଢ଼ୀ ସବୁ ଦେଖୁଛନ୍ତି ନା, କାଢ଼ିକି ଦେଖେଇଦେ ଭଲ କିନା, ଛିଡ଼ା ହେଇକି ଦେଖ। ଏଇ ଦେଖ ଶାଢ଼ୀ, ଏସବୁ ବେଙ୍ଗଲରୁ ମା ନେଇକି ଆସିଛନ୍ତି ହେଲା। ଏଇଟା କାହା ପାଇଁ?
ଏଇଟା।
ବଡ଼ ବୋଉର। ହଁ, ସେଇ ଯେଉଁ ବଡ଼ ବୋଉ ହେଲା। ଆଉ ସାନ ବୋଉର କୋଉଟା? ଏଇଟା ଅଛି ସାନ ବୋହୂ। ଦେଖା ଟିକେ ଖୋଲିକି ଭଲକି ଦେଖା। ଆଉ ଏଇଟା ତୁମର, ଭଲ ହେଇଛି। ଆହୁରି ଆସିଥିଲା ପରେ ମେଞ୍ଚେ ଖାନ୍ତରେ ମୁଁ ଦେଖିଥିଲି। ଏଇଠି ଗୋଟେ ଅଛି, ଖୋଲିକି ଦେଖ।
ଏଇଟା କାହାର?
ଏଇଟା କାହାର?
ମାଉସୀର ବୋଧେ। ଏଇଟା ମାଉସୀ।
ମାଉସୀ ଘର। ଦେଖିଆ, ଖୋଲିକି ଦେଖା ଭଲ କି।
ମାଉସୀ ଯାହା ହଉ, ଏଇ ଯୋଉ ମାଆଙ୍କର ଦେହ ଖରାପ ହେଇଥିଲା ନା, ସେଇ ପ୍ଲାନ୍ରେ ଆଇଲେ, ଗୋଟେ ଶାଢ଼ୀ ପାଇଲେ ଗଲେ। ଆଉ ବଢ଼ିଆ ହେଇଛି। ଆଉ ଅଛି ନା? ଆହୁରି ଅଛି ଆ ଭିତରେ?
ଏଇଟା ମାଙ୍କର।
ଦେଖ, ଏଇଟା ମାଆଙ୍କର। ଆରେ, ଏଇ ଦୁଇଟା ସେମ୍ ସେମ୍ ଦେଖାଯାଉଛି ନା?
ଟିକେ କଲର ଅଲଗା।
ଟିକେ ଅଲଗା ଅଛି।
କାନ୍ଥିରୁ ଆଣିଥିଲେ, କାନ୍ଥିରୁ ଶସ୍ତା।
ହଁ, ଏସବୁ ପୁରା ଶସ୍ତାରେ ଶସ୍ତାରେ ଆସିଛି ହେଲା। ସବୁ ସୂତା ଶାଢ଼ୀ ଅଛି। ଏଇଟା ଗୋଟେ ଶାଢ଼ୀ ଅଛି।
ଦିଟା।
ଦିଟାଙ୍କର। ଓକେ, କେତେ ଲେଖା ରେଟ୍ ନେଇଛି ମା?
350।
350। ସବୁ 350। ଓକେ, ବହୁତ ବଢ଼ିଆ ହେଇଛି କିନ୍ତୁ କମ୍ ରେଟ୍ରେ ଭଲ ଭଲ ଶାଢ଼ୀ ଅଛି, ହଁ କି ନାହିଁ? ତୁମେ ସେଇଟା ଦେଲା ଭଳିଆ କର, ଯେମିତି ଦଉଛ। ହଁ, ଦିଅ ଦେଲା ଭଳିଆ।
ତୁ ସେଠି ରେଡି।
ହଁ, ମୁଁ ରେଡ଼ି କରିବି। ତୁମେ ଦେଲା ଭଳିଆ ଏରକ ଦଉଥିବ, ଆଉ ଆଙ୍କୁ ବି ଏ ହାତରେ ଦଉଥିବ ଭଳିଆ ହେଲା। ହଁ ବାବା, ତୁମେ ତାଙ୍କୁ ଦଉଥିବ ଭଳିଆ, ଆଉ କ୍ୟାମେରାକୁ ଅନେଇକି କାଠି ରହିଥିବ ସମସ୍ତେ ହେଲା। ଆଉ ଟିକେ ଭିଡ଼ିକି ରୁହ ବାବା, ସେଇଟା କ୍ୟାମେରା ଫାଙ୍କା ଫାଙ୍କା। ହଁ, ବାସ୍ ସେମିତି ରହିବ। ସାନ, ତୁ ଏଇଭଳିଆ ନେବୁ। ମୁଁ ଏଇ ଜାଗାରେ ବସିକି ଏର କାନ୍ଦୁଥିବି ଭାଉ ଭାଉ, କାହିଁକିନା ମୋ ପାଇଁ କିଛି ଆସିନି ହେଲା। ହଉ ଦେ, ରେଡ଼ି କର।
ହୁଁ।
ଆକ୍ଚୁଆଲି ସେତିକି ଶାଢ଼ୀ ସବୁ ଯେଉଁ ଦେଖୁଛନ୍ତି, ଏସବୁ ବାବା ମା ବେଙ୍ଗଲରୁ ନେଇକି ଆସିଛନ୍ତି। ମୁଁ ଗେଲି ପାଇଁ, ଭାଉଜ ପାଇଁ, ମାଉସୀ ପାଇଁ, ଆଈ ପାଇଁ, ଆଉ ବାକି ମାଆଙ୍କର ବି 2-3 ପିସ୍ ଆସିଛି। ସମସ୍ତଙ୍କ ପାଇଁ ଆସିଛି, କିନ୍ତୁ ଆମ ପାଇଁ କିଛି ଆସିନି। ସେଥିପାଇଁ ମୁଁ ସେଠି ବସିକି କାନ୍ଦୁଥିଲି ହେଲା। ଓକେ, ତ ଦେଖିଦେଲେ ସବୁ ଜିନିଷ। ଆଉ ବେଙ୍ଗଲରୁ କ'ଣ ମିଠା ଫିଠା ଆଣିଛନ୍ତି, ପାନ ହରକା କ'ଣ ଆଣିଥିଲେ। ପାନ କେଇଠି ଅଛି କି ମା?
ପାନ।
କେଇଠି ଅଛି କି କୁହନା, ମୁଁ ଦେଖେଇଦିଏ ଟିକେ ନେଇକି।
ଏଗୁଡ଼ା ତ ଘରର ଉଠା
କେଉଁ ଜାଗାଟାରେ ଅଛି? ଏଇଠି ଦେଖ, ଏଥିରେ ଅଛି ପାନ ହେଲା। ଦେଖ କେତେ ପାନ। ଆକ୍ଚୁଆଲି ପିଇସିଙ୍କର ପାନ ବର୍ଜ ଅଛି, ତାଙ୍କର ପାନ ଚାଷ ହୁଏ। ଏଇସବୁ ପାନ ଦେଖ, ବୁଝୁଛନ୍ତି ନା? ୟା ଭିତରେ ଫୁଲ୍ ଅଛି ପୁରା। ଓକେ, ମାଉସୀ ପୁରା ଯିବା ପାଇଁ ରେଡ଼ି ହେଇଛନ୍ତି। ଏଠି ଡିଗିର ସାଙ୍ଗେ ସାଙ୍ଗେ ମିଠାଟା ଭର୍ତ୍ତି କରିଦେଲେ ହେଲା। କାଳେ ଆଇଛନ୍ତି ରିଟର୍ନ କରିନେବେ ଆମର, କେହି ନବନି ମାଉସୀ, ଖୁସିରେ ସମସ୍ତେ ଦେଇଛନ୍ତି ହେଲା, ବୁଝିଲ?
ନା, ହବନି, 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 ହବନି ସେ କାଗଜ।
ହଁ।
ହଁ, ବାସ୍ ବାସ୍, ହେଇଯିବ ହେଲା ଆରାମସେ। ଦେଖିକି ଟିକେ ବସିବ, ବେଶୀ ଓଜନ ହେଇଯିବ, ପୁଣି ମିଠା ତଳ ଫାଟିଥିବ।
ଏଇ ଗେଟ୍ଟା ସାନ ମୋର ରକ୍ଷେ କହିବୁ ଯେବେ ଦେବେ, ନହେଲେ ସେ ଗୁଡ଼ି ପାଖରେ ଯାଇ ଦେଇଥିବ। ଆଉ ନା କାହିଁକି ଯିବା?
ପ୍ରଣାମ। ଏ ମୁଁ ବି ହେଇନି ମାଉସୀ, ଗୋଟେ
ନା ତ ଦେଇଥିବନି, ଚାଲ ନା ତୁ ଯା ବେଜିତ କରୁଛୁ।
ଏ ହଉନ ତୁମର
ନା କେହି ହବନି।
ଆଉ କିଏ ହୁଅ।
ନା କେହି ଗୋରୁ ହେଲା।
ଆଇଲା, କେମିତି ହେଇକି ଆସୁଛି ଦେଖ। ମାର ମାର ମାର, ସେ ମାଉସୀ ମାର। ଦେଇକି ଅଟକେଇବ ନା କେହି ଅଟକେଇବନି?
ଚୁ ତୁ
ଧର, ଏଇଟା ଧର।
ହଁ, ଏ ଅଟକଉନ ଟିକେ, ଗଲାବେଳେ ଟିକେ ଅଟକାଅ।
କେହି ଅଟକବନି।
ମୋ ଟିକେ ଜଷ୍ଟ କାନ୍ଦିକି ସ୍ଲାଇଡ୍ କାନ୍ଦ ଟିକେ, ସ୍ଲାଇଡ୍ ଟିକେ ଜଷ୍ଟ, ଆରେ ଟିକେ ଅଟକା, ଜଷ୍ଟ ସ୍ଲାଇଡ୍ ଟିକେ କାନ୍ଦେ।
ଦେଖା ଗୋଡ଼ ଗୋଡ଼ କଥା, ମୁଁ ଜୁତା ଫୁତା ଖୋଲି ପାରୁନି, ମାରି ଦଉଛି ହାଲକା ହାଲକା ହାଲକା।
ଆଶୀର୍ବାଦ ଦିଅ। ଓ ମାଉସୀ ରହିଯାଅ, ଉପର ମନରୁ କହୁଛି ରହିଯାଅ ଟିକେ, କେହି ତ କାନ୍ଦିକି ଅଟକାଅ। ଏ ତୁମର ଅଟକଉନ, ଏଗୁଡ଼ା ଠିକ କରୁନ ହେଲା।
ନା ଗରମର କେହି ରହିପାରିବେନି, ଛାଡ଼ିଦେ।
ହଉ ଯାଅ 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 ଯାଅ।
ଏ ଗୋରୁ ସବୁ ଭର୍ତ୍ତି ଗଲା।
ଦେଖ ଆସିଲା ଆମ ଗେଡ଼ି ଆଉ ତା ବାଛୁରୀ। ଆ ଆ ଟୁଙ୍ଗୁଡ଼ୁ ଆସରେ। ଆଓ ମାରିଦବ ମାନେ। ସୋ ଫ୍ରେଣ୍ଡ, ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଆକ୍ଚୁଆଲି ଯେଉଁ ପାର୍ଟଟା ଆପଣ ଦେଖୁଥିଲେ ନା, ସେଇଟା କାଲି ସୁଟ୍ ହେଇଥିଲା। କାଲିରୁ ଆଜି ପର୍ଯ୍ୟନ୍ତ କୌଣସି ଭିଡ଼ିଓ ସୁଟ୍ ହେଇନାହିଁ, କାହିଁକିନା ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି, ଭଲ ଲାଗୁନାହିଁ। ଅଲଗା କଥା ନେଇକି ଆପଣ ବୁଝିପାରିବେନି, ଟିକେ ଫ୍ୟାମିଲି ମ୍ୟାଟର୍ ଚାଲିଛି, ମୁଁ କହିବିନି ସବୁ କଥା, ଭିଡ଼ିଓଟାକୁ ଲମ୍ବା କରିବାନି। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଗୋଟେ ଭିଡ଼ିଓ ବନେଇ ଛାଡ଼ିଥିଲି ଯେଉଁଟାରେ ମାଆଙ୍କୁ ନେଇକି ଯାଇଥିଲୁ ଆମେ ମେଡ଼ିକାଲ। ମେଡ଼ିକାଲ ନେଇକି ଗଲା ପରେ ସେଠି ଯେତେବେଳେ ମାଆ ଟିକେ ସୁସ୍ଥ ହେଇ ଆସିଲେ, ତ ସେଇଠୁ ଆମେ ଭିଡ଼ିଓ ବନେଇଥିଲି, ମୋବାଇଲରେ ବନେଇକି ଅପଲୋଡ଼ କରିଥିଲି। ସେ ଭିଡ଼ିଓଟାରେ ଆପଣମାନଙ୍କ ଭିତରୁ କିଛି ଭାଇ ଭଉଣୀମାନେ, ମାନେ 2-3 ଜଣ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ଏଠି ତ ମାଆର ଦେହ ଖରାପ ଅଛି, ତୋର ଶଳା ପଇସା ନିଶା ଲାଗିଛି, ଏମିତି ଖରାପ ଭାଷା ବି ଦେଇ କିଛି ଇଏ କରିଥିଲେ। ଭିଡ଼ିଓ ବନଉଛୁ, ଲାଜ ଲାଗୁନି, ଖରାପ ଲାଗୁନି, ସିଚୁଏସନ୍ ଦେଖିପାରୁନି, କେଉଁ ସିଚୁଏସନ୍ ମଜା କରିବା ପାଇଁ ହୁଏ ଶିଖିଲୁନି ଆଜି ପର୍ଯ୍ୟନ୍ତ, ଏ କଲୁନି, ଏମିତି ସେମିତି ଘଟିଆ ମାନେ ମେଚେ ଲେଖିଥିଲେ ହେଲା। ତ ମୁଁ ସେ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଭାଇ ଦେଖ, ମୁଁ ଶୁଣିଛି ଯେ କ୍ୟାନ୍ସର ଭଳିଆ ରୋଗ ବି ହସ ଖୁସି ଦ୍ୱାରା ଦୂରେଇ ହେଇଯାଏ ହେଲା। ମୁଁ ଜାଣିନି ସେଟା କେତେ ପରସେଣ୍ଟ ସତ, କିନ୍ତୁ ମୋ ମତରେ ମୋତେ ଲାଗେ ଯେ ଯଦି ଆମେ ଖୁସିରେ ଆଉ ମଜାରେ ରହିବା ନା, ତାହେଲେ ରୋଗ ଏତେ ଜଲ୍ଦି ଆମକୁ ଛୁଇଁ ପାରିବନି, ରୋଗକୁ ଆମେ ଭୁଲିଯିବା। ସେ ସିଚୁଏସନରେ ତାଙ୍କର ଯେତେବେଳେ ଦେହରେ କଷ୍ଟ ହେଉଥିଲା, ସେଠି ଯଦି ମୁଁ ମଜାକ ମସ୍ତି କରିକି ମାହୋଲଟାକୁ ଟିକେ ଖୁସି ମଜା ବନେଇଦେବି ନା, ତାହେଲେ ସେ ଭୁଲିଯିବେ ସେ ରୋଗ କଥା। ଧୀରେ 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 ଖୁସି ଆଡ଼କୁ ତାଙ୍କ ମନ ପଳେଇବ, ତାଙ୍କ ମନ ବି ଭଲ ଲାଗିବ। ଆମେ ଟିଭି ମୋବାଇଲ କାହିଁକି ଦେଖୁ? ଏଣ୍ଟରଟେନ୍ ହେବା ପାଇଁ, ହଁ। ତ ମୁଁ ସେ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରେ ସବୁବେଳେ। ଆଉ ଯଦି ମୁଁ ବି ସେଠି ଯାଇକି ମୁଁ ହେଇକି ବସିବି ପୁରା ମନ ଦୁଃଖ ଟାଇପ୍ର, ରୋଗିଣିଆ ଟାଇପ୍ର, ତାହେଲେ ସେ ମାହୋଲଟା କେମିତି ଦେଖାଯିବ କହିଲେ? ରୋଗିଣା ରୋଗିଣା ଦେଖାଯିବ। ତ ସେଠି ମୁଁ ରହିବା ଯାହା, ନ ରହିବା ସେଇଆ ହେଇଯିବ। ତ ସିଚୁଏସନ୍ଟା ସେତେ ବି ସେମିତି କିଛି ଖରାପ ନଥିଲା, ଯାହା ବି ଥିଲା ଆପଣ ଭିଡ଼ିଓରେ ଦେଖିଛନ୍ତି। ମୁଁ ଚାହେଁ ଯେ ସମସ୍ତଙ୍କୁ ଖୁସି ମଜା କରି ହସେଇକି ରଖିବି, ଯାହାଦ୍ୱାରା ତାଙ୍କ ଭିତରୁ ରୋଗ ବି ଆସିପାରିବନି, ଟେନସନ୍ ବି ଆସିପାରିବନି। କିନ୍ତୁ ସେଇଟାକୁ ସମସ୍ତେ ଚାହାନ୍ତିନି, ଏଇଟା ହେଉଛି ସତ କଥା। ସେଇ ଦୁଇ ତିନି ଜଣଙ୍କୁ ଛାଡ଼ିଲା ପରେ ଆପଣ ସମସ୍ତେ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି, ବହୁତ ସାରା। ଆପଣ ଆମ ପାଇଁ ଠାକୁରଙ୍କୁ ଡାକିଛନ୍ତି, ମାଆଙ୍କ ପାଇଁ ଠାକୁରଙ୍କୁ ଡାକିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି ଅଲଗା କଥା ନେଇକି, ହୁଏତ ଯଦି ହେଇପାରେ ମୁଁ ଭବିଷ୍ୟତରେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, ଯଦି ନହେଲା ନାହିଁ। ଭଲ ଭିଡ଼ିଓ ଆଗକୁ ଆସିବ, ଆସିଲା ପରେ ଆପଣ ଦେଖିବେ। ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିନେବେ। ବହୁତ ଜଲ୍ଦି ନୂଆ ଭିଡ଼ିଓରେ ଦେଖା ହେବା, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।